Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସିରିଜରେ ଆମେ ଡିସ୍କସନ୍ କରିବା ସିଭିଲ୍ କନେଷ୍ଟବଳର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଜିକେର କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who became the first Viceroy of India under the Government of India Act 1858?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଲର୍ଡ କେନିଂ। ତ ଏଇଟା ସିବିଆଇଟିର କ୍ୱେଶ୍ଚିନ୍, ମୋଷ୍ଟଲି ଆପଣ ମନେ ରଖନ୍ତୁ, କାରଣ ସିବିଆଇଟିର ଆପଣଙ୍କ ରିପିଟ୍ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who was the first Indian recipient of the Oscar Award?" ଦେଖନ୍ତୁ, ପ୍ରଥମ ଇଣ୍ଡିଆନ୍ ହିସାବରେ ଯିଏକି ରିସିଭ୍ କରିଥିଲେ ଅସ୍କାର ଆୱାର୍ଡ଼, ସେ ହେଉଛନ୍ତି ଭାନୁ ଅତହିୟା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who founded Prarthana Samaj?" ଦେଖନ୍ତୁ, ପ୍ରାର୍ଥନା ସମାଜକୁ ଆମର ଫାଉଣ୍ଡ କରିଥିଲେ ଆତ୍ମାରାମ ପାଣ୍ଡୁରାଙ୍ଗ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which is India's highest peace time award for gallantry?" ଦେଖନ୍ତୁ, ଆମର ଇଣ୍ଡିଆର highest peace time award for gallantry ହେଉଛି ଅଶୋକ ଚକ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who build city of Dhillika or Delhi in 736 AD?" ଦେଖନ୍ତୁ, ଆମର ଯିଏ ବିଲ୍ଡ କରିଥିଲେ ସିଟି ଅଫ୍ ଦିଲ୍ଲୀକୁ, ସେ ହେଉଛନ୍ତି ତୋମରସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Which was the first antibiotic discovered?" ଦେଖନ୍ତୁ, ପ୍ରଥମ ଆଣ୍ଟିବାୟୋଟିକ୍ ଆମର ଡିସ୍କଭର କରାଯାଇଥିଲା ପେନିସିଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "Who discovered X-ray?" ଦେଖନ୍ତୁ, ଏକ୍ସରେକୁ ଆମର ଡିସ୍କଭର କରିଥିଲେ, ଏଇଟା ମୋଷ୍ଟଲି ଆପଣଙ୍କର ରିପିଟ୍ ହୁଏ କ୍ୱେଶ୍ଚିନ୍, ତ ଏଇଟା ଆପଣ ମାର୍କ କରିଦିଅନ୍ତୁ ରିପିଟ୍ କ୍ୱେଶ୍ଚିନ୍। ତ ଏକ୍ସରେ ଆମର ଡିସ୍କଭର କରିଥିଲେ ୱିଲହେମ୍ ରଞ୍ଜେଣ୍ଟନ୍। ତ ଆପଣ ଏଇଟା ମନେ ରଖନ୍ତୁ, ମୋଷ୍ଟଲି ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ରଞ୍ଜେଣ୍ଟନ୍ ମନେ ରଖନ୍ତୁ, ଏକ୍ସରେକୁ ଆମର ଡିସ୍କଭର କରିଥିଲେ ରଞ୍ଜେଣ୍ଟନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Central Cattle Breeding Farm is located in which place of Odisha?" ଦେଖନ୍ତୁ, ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡିଂ ଫାର୍ମ ଆମର ରହିଛି ସୁନାବେଡ଼ାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who discovered bacteria?" ଦେଖନ୍ତୁ, ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ ପ୍ରଥମ ଥର ପାଇଁ, ସେ ହେଉଛନ୍ତି ଆଣ୍ଟୋନି ଭାନ୍ ଲୁଏନ୍ ହକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who was the first person from independent India to win an individual medal in the Olympics?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ମୋଷ୍ଟଲି ରିପିଟ୍ କ୍ୱେଶ୍ଚିନ୍ ଆସୁଛି, ତ ଏଇଟା ମାର୍କ କରନ୍ତୁ, ରିପିଟ୍ କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ଆସିବ। ତ ଦେଖନ୍ତୁ, ପ୍ରଥମ ପର୍ସନ ହିସାବରେ ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ୱିନ୍ କରିଥିଲେ individual medal in the Olympics, ସେ ହେଉଛନ୍ତି କେଡି ଯାଦବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କେମିକାଲ ଫର୍ମୁଲା ଅଫ୍ ଗୋଲ୍ଡ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି ପରୀକ୍ଷାରେ ଆସିବ ସିଭିଲ୍ କନେଷ୍ଟବଳରେ। ତ କେମିକାଲ ଫର୍ମୁଲା ହେଉଛି ଗୋଲ୍ଡର AU। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Ugadi festival celebrated in which state of India?" ଦେଖନ୍ତୁ, ଆପଣଙ୍କର ଫେଷ୍ଟିଭାଲ ଉପରେ ନିହାତି କ୍ୱେଶ୍ଚିନ୍ ପଚାରିବ, ତ ଭଲ ଭାବରେ ଟିକେ ଦେଖିନେବେ। ତ ଉଗାଡ଼ି ଫେଷ୍ଟିଭାଲ ଆମର ଜାଣିଥିବେ ସାଉଥ ଇଣ୍ଡିଆରେ ମୋଷ୍ଟଲି ସେଲିବ୍ରେଟ୍ କରାଯାଏ। ତ ଉଗାଡ଼ି ଫେଷ୍ଟିଭାଲ ହେଉଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who has recently became the first woman combat aviator of Indian Army?" ଦେଖନ୍ତୁ, ଏଇଟା ରିସେଣ୍ଟ କ୍ୱେଶ୍ଚିନ୍ ରହିଛି। ତ ରିସେଣ୍ଟଲି ବନିଛନ୍ତି first woman combat aviator of Indian Army, ସେ ହେଉଛନ୍ତି ଅଭିଳାଷା ବାରାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The Idea of Justice book has been written by whom?" ଦେଖନ୍ତୁ, ଦ ଆଇଡିଆ ଅଫ୍ ଜଷ୍ଟିସ୍ ବୁକ୍କୁ ଲେଖିଛନ୍ତି ଅମର୍ତ୍ୟ ସେନ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଅମର୍ତ୍ୟ ସେନଙ୍କର ବୁକ୍ ଗୁଡ଼ିକ ମୋଷ୍ଟଲି ମନେ ରଖିନେବେ, କାରଣ ଆପଣଙ୍କର ଡାଇରେକ୍ଟ ଅମର୍ତ୍ୟ ସେନଙ୍କର କ୍ୱେଶ୍ଚିନ୍ ଡାଇରେକ୍ଟ ସିବିଆଇଟିରେ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who build the famous Brihadeshwara temple at Thanjavur?" ଦେଖନ୍ତୁ, ତାଞ୍ଜୋର ଯେଉଁଟା ରହିଛି, ସେଠାରେ ଫେମସ୍ ବୃହଦେଶ୍ୱର ଟେମ୍ପୁଲକୁ ବିଲ୍ଡ କରିଥିଲେ ରାଜା ରାଜା ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who discover the four largest moons of Jupiter?" ଦେଖନ୍ତୁ, ପ୍ରଥମ ଥର ପାଇଁ ଡିସ୍କଭର କରିଥିଲେ four largest moons of Jupiter, ସେ ହେଉଛନ୍ତି ଗାଲିଲିଓ ଗାଲିଲେଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The second session of Indian National Congress was presided by whom?" ଦେଖନ୍ତୁ, ଆମର ସେକେଣ୍ଡ ସେସନ୍ ଯେଉଁ ରହିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ତାକୁ ପ୍ରିସାଇଡ୍ କରିଥିଲେ ଦାଦାଭାଇ ନାରୋଜି। ତ ଆପଣଙ୍କ ପାଇଁ ଟାସ୍କ ହେଲା ଫାର୍ଷ୍ଟ ସେସନ୍। ତ ଫାର୍ଷ୍ଟ ସେସନ୍ ଅଫ୍ ଆଇଏନ୍ସିକୁ କିଏ ପ୍ରିସାଇଡ୍ କରିଥିଲେ, କମେଣ୍ଟରେ ଆପଣ ମେନସନ୍ କରିବେ। ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ ମଧ୍ୟ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which metal is most reactive element?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟଲି ପଚାରେ। ତ ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ ହେଉଛି ପୋଟାସିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "First English president of INC?" ଦେଖନ୍ତୁ, ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେ ହେଉଛନ୍ତି ଜର୍ଜ ୟୁଲେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଯଦି ଆପଣ ଡାଇରେକ୍ଟ ପଚାରିବ first president of Indian National Congress କିଏ, ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ ଆନ୍ସରଟି ଆପଣ। ମୋଷ୍ଟଲି ଏଇଟା ମଧ୍ୟ ମୁଁ ଡିସ୍କସନ୍ ବାରମ୍ବାର କରିଥିଲି। ତ ଏଠି ଆପଣ ପଚାରିଛି ଇଂଲିଶ ପ୍ରେସିଡେଣ୍ଟ। ଦେଖନ୍ତୁ, ଇଂଲିଶ ପ୍ରେସିଡେଣ୍ଟ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେ ହେଉଛନ୍ତି ଜର୍ଜ ୟୁଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The highest peak in the Similipal hill range?" ଦେଖନ୍ତୁ, ଆମର ଶିମିଳିପାଳ ହିଲ୍ ରେଞ୍ଜ ଯେଉଁ ଓଡ଼ିଶାରେ ରହିଛି, ତାର ହାଏଷ୍ଟ ପିକ୍ଟା ହେଉଛି ଖାଇରାବୁରୁ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ।
ତ ଆପଣ ଦେଖନ୍ତୁ, 20ଟି question, most important selective question ମୁଁ ଆଣିଥିଲି ଆପଣଙ୍କର ସିଭିଲ୍ କନେଷ୍ଟବଳ ପରୀକ୍ଷା ପାଇଁ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଯେହେତୁ ଷ୍ଟାଟିକ୍ କୋଶ୍ଚିନ୍ ରହିଛି, ତ ଷ୍ଟାଟିକ୍ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଆପଣଙ୍କର ରେଗୁଲାର ଟିଚର, ଏହା ସହିତ ଓଏସ୍ଏସ୍ର ସମସ୍ତ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ମନେ ରଖନ୍ତୁ ଏବଂ ପ୍ରାକ୍ଟିସ୍ ଚାଲୁ ରଖନ୍ତୁ। ଆପଣଙ୍କର କଣ୍ଟିନ୍ୟୁ ସିରିଜ୍ ଚାଲିବ। ଯେମିତି ମୁଁ କହିଥିଲି, ସକାଳ 5ଟାରେ ଆପଣଙ୍କର କ୍ଲାସେସ୍ ଚାଲୁ ରହିବ। ତ ଟିକେ ମାନେ ପର୍ସନାଲ୍ ରିଜନ୍ ପାଇଁ ଆପଣଙ୍କର କ୍ଲାସେସ୍ କଣ୍ଟିନ୍ୟୁ କରିହେଉନଥିଲା। ତ କାଲିଠାରୁ ଆପଣଙ୍କର ଡେଲି ଆପଣଙ୍କର ଚାଲିବ, ଯାହାକି 5ଟାରେ ଆପଣଙ୍କର ସେସନ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ନିହାତି ପାର୍ଟିସିପେଟ୍ କରିବେ। ଏହା ସହିତ ଦେଖନ୍ତୁ, ମୁଁ ଟାଇମିଂ ମଧ୍ୟ ଆପଣଙ୍କୁ କହିଦେଉଛି। ସକାଳ 5ଟାରେ ଆପଣଙ୍କର ଆସିବ ଆପଣଙ୍କର ସିଭିଲ୍ କନେଷ୍ଟବଳର ଜିକେ ସିରିଜ୍ କୋଶ୍ଚିନ୍ ଗୁଡ଼ିକ। ଏହା ସହିତ ଆପଣଙ୍କର ମନେ ରଖନ୍ତୁ, 10ଟା ଟାଇମ୍ରେ ଆପଣଙ୍କର ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ ଆସିବ, ଯାହାକି ଆପଣଙ୍କର ସକାଳ 10ଟାରେ। ଏହା ସହିତ 4ଟାରେ ଆପଣଙ୍କର ଆସିବ ହିଷ୍ଟ୍ରି କୋଶ୍ଚିନ୍। 4ଟାରୁ ଏବଭ, ମାନେ ହିଷ୍ଟ୍ରିର କୋଶ୍ଚିନ୍ ଆପଣଙ୍କର 4ଟାରୁ ଏବଭ ଆପଣଙ୍କର କୋଶ୍ଚିନ୍ ଡିସ୍କସନ୍ ଚାଲିବ। ତ ହିଷ୍ଟ୍ରି ସିରିଜ୍ ମଧ୍ୟ ଆମେ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ। କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.